ସମକୁ ଜୁହାର। ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ନାଟ୍ୟ ମହର୍ଷି ଭରତ ଧୁରୁଆ ମୋର ହୃଦ ଭିତରୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛେଁ। କାଁ କରି ବୋଇଲେ ଆଜକା ବସନ୍ତ ପଞ୍ଚମୀ, ଆପଣମାନେ ସବୁ ଜାନିଛନ୍, ଆଜି ମା ସରସ୍ୱତୀଙ୍କର ତାଙ୍କର ପୂଜା। ହେଲେ ତାର ଆଗରୁ ମନୁଷ ଯେତେ ବି ଅଗ୍ରଗତି କରୁ, ଯେତେ ବି ଧନୀଶାଳୀ ହଉ, ଯେତେ ବି ତାର ବ୍ୟକ୍ତିଗତ ସାମର୍ଥ୍ୟ ବଢ଼ିଥାଉ, ହେଲେ ତାର ପାଖେ ଯଦି ଶିକ୍ଷା ନେନ, ଜ୍ଞାନ ନେନ, ତାର ପାଖେ କିଛି ନେନ। ଇ ଶିକ୍ଷା ଦୀକ୍ଷାକେ ଯଦି ହାସଲ କରବାର ଉଧେ ମା ସରସ୍ୱତୀଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ନିହେଲେ ମନୁଷ ଆଗକେ ତାର ଶିକ୍ଷାର ନୀତିକେ ଆଗକେ ବଢ଼େଇ ନାଇଁ ପାରେ। ଆଜ ମା ସରସ୍ୱତୀଙ୍କର ଇ ପୂଜା ଦିନକେ ନେଇକରି ମୁଇଁ ଗୋଟେ ସୁନ୍ଦର କବିତା, ସମ୍ବଲପୁରୀ କୋଶଲି କବିତା ଆପଣଙ୍କୁ ଭେଟି ଦେଉଛେ। କବିତା ମୋହଡ଼ାଟା ହଉଛେ ମାଁ ସରସ୍ୱତୀ। ଆସନ୍ କବିତା ପଢ଼ମା। ଯଦି କବିତା ଶୁଣବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲକେ ନୂଆ ଆଇଛନ୍, ସେମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବଟେ କରିଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚିବାର ଲାଗି ନୋଟିଫିକେସନ୍ ଯାଇପାରବା ଆର୍ ଆମକୁ ବି ତହକଟେ ଲାଗ୍ବା ନୂଆ ନୂଆ କବିତା ଆପଣମାନଙ୍କୁ ଭେଟି ଦେବାର ଲାଗି। ଆସନ୍ କବିତା ଦେଖମା। କବିତାର ନାଁ ହଉଛି ମାଁ ସରସ୍ୱତୀ। ଜୁହାର ଜୁହାର ମାଁ ସରସ୍ୱତୀ, ବାଗଦେବୀ ଭଗବତୀ, ତୁଇ ଆଦି ମାତା ସାରଲା ମଙ୍ଗଳା, କୋଶଲ ଭାଷା ଭାରତୀ। ଜୁହାର ଜୁହାର ମାଁ ସରସ୍ୱତୀ, ବାଗଦେବୀ ଭଗବତୀ, ତୁଇ ଆଦି ମାତା ସାରଲା ମଙ୍ଗଳା, କୋଶଲ ଭାଷା ଭାରତୀ। ତୋର ଗୁଣଗାନ କରୁଛେ ବଖାନି ଚଣ୍ଡୀ ଚାମୁଣ୍ଡା କାଲକା। ତୋର ଗୁଣଗାନ କରୁଛେ ବଖାନି ଚଣ୍ଡୀ ଚାମୁଣ୍ଡା କାଲକା। ଜୀବ ଲହ ଲହ ରକତ ମୁଖୀ ଗୋ ଭୈରବୀ ଶିବା ଅମ୍ବିକା। ତୁଇ ସୁରସୁରୀ ପାଟମେଶ୍ରୀ ଗୋ ଦୁର୍ଗା ଯେ ମେଟା କାନି। ତୁଇ ସୁରସୁରୀ ପାଟମେଶ୍ରୀ ଗୋ ଦୁର୍ଗା ଯେ ମେଟା କାନି। ନିଶା ଅତ୍ରାତି ବୁଲୁଥିସୁ ମା ଛତର ବୈରଗ ଝୁନି। ସମଲେଇ ନାମେ ସେମେଲ ତଲେନ ଚନର ହାସିନୀ ତୁଇ। ସମଲେଇ ନାମେ ସେମେଲ ତଲେନ ଚନର ହାସିନୀ ତୁଇ। ମା ବିରଜାଇ ଭୁବନେଶ୍ୱରୀ ଗୋ ଢାପିଛୁ ପନ ଛାଇ। ତୁଇ କାଳିଜାଇ ସୀତା ସାବିତ୍ରୀ ରମାଗିରି ପାର୍ବତୀ। ତୁଇ କାଳିଜାଇ ସୀତା ସାବିତ୍ରୀ ରମାଗିରି ପାର୍ବତୀ। ଅହଲ୍ୟା ଅନସୂୟା କୁନ୍ତି ତାରା ଦ୍ରୌପଦୀ ମହାସତୀ। ତୁଇ କୋଶଲେଇ ଡଙ୍ଗର କୁରେ ସାଖିଛେ ଗନ୍ଧର ମାର୍ଧନ। ତୁଇ କୋଶଲେଇ ଡଙ୍ଗର କୁରେ ସାଖିଛେ ଗନ୍ଧର ମାର୍ଧନ। ଭାଷାର ସାହିତ୍ୟ କାବ୍ୟ କବିତା ଫୁଟାସୁ ଫୁଲ ମହକନ। କବି କଲମେ ସତନୀତି ଜ୍ଞାନେ ବହିସୁ ଝରନ ହେଇ। କବିର କଲମେ ସତନୀତି ଜ୍ଞାନେ ବହିସୁ ଝରନ ହେଇ। ଆର୍ ଗୋଟା ଗୋଟା ପଦ ପାଶୁରା ଶବଦ ଇ ଅଧମ ଭରତକେ କାନ ଫୁସ୍କି ଦେଉଥିବୁ କହି। ଗୋଟା ଗୋଟା ପଦ ପାଶୁରା ଶବଦ ଇ ଅଧମ ଭରତକେ କାନ ଫୁସ୍କି ଦେଉଥିବୁ କହି, କାନ ଫୁସ୍କି ଦେଉଥିବୁ କହି। କବିତା ମା ସରସ୍ୱତୀଙ୍କ ତାଙ୍କର ପାଦ ତଲେ ମୋର ଭକ୍ତିପୂତ ବନ୍ଦନା କରିଛେ। ଏ କବିତା ଆପଣମାନଙ୍କୁ କେତେ ଥର ମନକେ ଛି ପାରଲା, ଅନୁରୋଧ ଏ, ବିନତି ଏ, ଲାଇକ୍ଟେ, ସେୟାରଟେ ଆଉ ମତାମତଟେ ଦେବେ ଆଉ ଖୁସି ମନେ ସବସ୍କ୍ରାଇବଟେ କରିଦେବେ, ଯେନ୍ଟାକି ନୂଆ ନୂଆ କବିତା ମୁଇଁ ଆପଣମାନଙ୍କୁ ପହଞ୍ଚାଇବା ଲାଗି ମୋତେ ତହକଟେ ଦେବା। ଏତ୍କି ଥିନ୍ ମୁଇଁ ରଖୁଛେ। ଜୟ ମା ସରସ୍ୱତୀ, ଜୟ ମା ବାଗଦେବୀ, ଜୁହାର।